କନଭର୍ଟେଡ୍ ହେଇକି ବାପ ବଦଳେଇଛନ୍ତି, ସେଇମାନେ ବିରୋଧ କରୁଛନ୍ତି। କାରଣ ଆପଣ ଜାଣିଥିବେ କି ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ମାଟି। ଆଉ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ କେବେ ଆସିଲେ, କେତେ ଦୂରରୁ ଆସିଲେ, କେତେ ବଢ଼ିଛନ୍ତି, ଏବେ ତମେ ଲିଗାଲି ହିସାବରେ ଦେଖିବ ନା, ତୁମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଯଦି ଯିବେ ନା, ଓଡ଼ିଶାରେ ପ୍ରତ୍ୟେକ ବୋଧେ 100 ଖଣ୍ଡେ ଖ୍ରୀଷ୍ଟିଆନ ଯେଉଁମାନେ କାଗଜ କଲମରେ ବାହାରିବେନି, ଫିର୍ ବି
ବାପରେ, କେଡ଼େ ଆଶ୍ଚର୍ଯ୍ୟ ବିଷୟ ନାଇଁ କି? କେଡ଼େ ଆଶ୍ଚର୍ଯ୍ୟ ଚିନ୍ତାମୟ ବିଷୟ ଗୋଟେ ଆମେ ଶୁଣିବାକୁ ପାଉଛୁ।
ଫିର୍ ବି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚର୍ଚ୍ଚ ବନୁଛି କେମିତି? କୋଉଠି ନା କୋଉଠି ସେମାନେ ଗୋଟେ ର୍ୟାକେଟ୍ ଚଲାଯାଇଛି, ଧର୍ମାନ୍ତରୀକରଣର ଗୋଟେ ଗ୍ୟାଙ୍ଗ ଚାଲୁଛି, କୋଟି କୋଟି ଟଙ୍କା ସେଠି ପଇସା ଆସୁଛି।
ଏଡ଼େ ବଡ଼ ବ୍ରାହ୍ମଣ ଜାତି ଏଡ଼େ ବଡ଼ ଗରିବ କି?
ଆଉ ସେଇ ପଇସାରେ ଏଠି କଳା କାରନାମା ଚାଲିଛି, ଧର୍ମ ନାଁରେ ଏଠି ଧନ୍ଦା କରାଯାଉଛି।
ତ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ। ମୁଁ ଆପଣମାନଙ୍କର ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆପଣ ଦେଖୁଛନ୍ତି ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ମୋ ଭିଡ଼ିଓରେ ନୂତନ ଭାବରେ ଭିଜିଟ୍ ହେଇଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାନ୍ତୁ, ଯାହା ପ୍ରତିଭା ଭିଡ଼ିଓ ଆପଣ ପାଇପାରିବେ, ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମମାନେ ଏହି ପ୍ରକାଶକୁ ଆମେ ଦେଖିଲେ, କହିଲେ, ଶୁଣିଲେ। ଚାଲନ୍ତୁ ଆମମାନେ ଏହି ପ୍ରକାଶର କଥାକୁ ଆଜି ଆଲୋଚନା କରିବା। ସେ ପ୍ରକାଶ ଆକ୍ଚୁଆଲି ଜେଲରେ 7 ଦିନ କଟିକି ରିଲିଜ ହେଇ ଆସିଥିବା ପରେ ତାହାର ପୁଣି ବିରୋଧ। ଜେଲରେ 7 ଦିନ ରହିଲା ପରେ ଯେଉଁ ଘରକୁ ଫେରି ଆସିଲେ, ରିଲିଜ ହେଇ ଆସିଲେ, ତାପରେ ଖ୍ରୀଷ୍ଟଙ୍କ ବିରୋଧର କଥା କହିବାକୁ ଯାଉଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆପଣଙ୍କୁ ମାନ ମୁଁ ଆପଣମାନେ ଜାଣିଛନ୍ତି। ଆଉ ସେ କହୁଛି ଯେ ପ୍ରକୃତରେ ଖ୍ରୀଷ୍ଟିଆନ ବିରୋଧ କରେ ନାହିଁ, ଯେଉଁମାନେ କନଭର୍ଟେଡ଼ ହେଇଥିବା ଖ୍ରୀଷ୍ଟିଆନ ମାନେ ବିରୋଧ କରନ୍ତି। ତାର ମାନେ ଆପଣମାନେ କ'ଣ ବୁଝିପାରୁଛନ୍ତି? ନିହାତି ମୋତେ ଏହି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ମୁଁ ଆଉ ଏକ ଭିଡ଼ିଓ ଆପଣମାନଙ୍କ ନିକଟରେ ରଖୁଛି, ପ୍ରଥମେ ଦେଖିବା ଏବଂ ଆମେ ଆଲୋଚନା କରିବା। ଆସନ୍ତୁ, ଚାଲନ୍ତୁ।
ଖ୍ରୀଷ୍ଟିଆନ ହେବାରୁ ପୂର୍ବ କାଳରେ ଆମ ରଜାମାନେ ହିନ୍ଦୁ ଥିଲେ। ସେମାନେ ବେଶୀ ଋଣ ହେଉଥିଲେ ପୂଜା ବିଧିରେ। ସେମାନେ ଆଉ ବେଶୀ ଗରିବର ଥିଲେ, ସେମାନେ ଅଶିକ୍ଷିତରେ ଥିଲେ, ଶିକ୍ଷିତ ନଥିଲେ। ସେଦିନରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କରାଗଲା, ସେଦିନ ଠାରେ ଆମେ ଚେତାବନୀ ହେଲୁ, ପ୍ରଭୁଙ୍କ ଠାରେ ଆଶୀର୍ବାଦ ପାଇଲୁ। ବିନା ମୂଲ୍ୟରେ ଆମମାନଙ୍କର ଜୀବନକୁ ଅତିବାହିତ ଆଗକୁ ବଢ଼ିବାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଆଉ ଆମେ ପଇସାରେ ନାହିଁ କିମ୍ବା ଧନରେ ନାହିଁ କିମ୍ବା ବଳରେ ନାହିଁ କିମ୍ବା ଛଳରେ ନାହିଁ, କିନ୍ତୁ ବୁଝି ନିଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ଜାଣିଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। ସେମାନଙ୍କର ହେଉଛି ଅନନ୍ତ ଜୀବନ, ଆଦି ଅନ୍ତ ସ୍ୱୟମ୍ଭୁ। ସେମାନେ ସମସ୍ତଙ୍କ ଠାରେ ପ୍ରଭୁ ବାସ କରୁଛନ୍ତି। ସେତିକି ଆମେ ଲକ୍ଷ୍ୟ କରି, ବିଶ୍ୱାସ କରି, ଧୈର୍ଯ୍ୟ କରି ଆମେ ଯେଉଁଦିନ ଖ୍ରୀଷ୍ଟିଆନ ହେଲୁ, ସେଦିନ ଠାରୁ ଆମମାନଙ୍କ ପରିବାରରେ, ଆମମାନଙ୍କ ଗାଁରେ, ଆମମାନଙ୍କର ଅଞ୍ଚଳରେ ଆମେ ଖୁସିରେ ଆମେ ଏବେ ଆମେ ଭଲରେ ଚଳୁଛୁ। ଗଣ୍ଡଗୋଳ ନାହିଁ, ମୂର୍ତ୍ତି ପୂଜାରେ ନାହିଁ, ଆଉ ବା କିମ୍ବା ଆମମାନେ ରକ୍ତ ଇଏରେ ନାହିଁ, ଆମମାନେ ଧର୍ମୀ ପୂଜାରେ ନାହିଁ। ଯେତେବେଳେ ଅଜା ଆଙ୍କେ ଥିଲେ, ସେତେବେଳେ ବହୁତ ଗୁଡ଼ିଏ ଆମେ ଋଣ ହେଉଥିଲୁ। ଆମର ଜମି ଯାଉଥିଲା, ଘର ଯାଉଥିଲା, ସୁନା ସମ୍ପତ୍ତି ସବୁ କିଛି ବିକୁଥିଲୁ, ହେଲେ ବି ଆମମାନେ ଜୀବନକୁ ପାଉନଥିଲୁ। ଏବେ ଆମେ ପ୍ରଭୁକୁ ପାଇଲୁ। ଆମମାନଙ୍କର ପ୍ରୋଜେକ୍ଟ ଆମମାନଙ୍କ ପିଲାମାନଙ୍କୁ ଜ୍ଞାନରେ, ବୁଦ୍ଧିରେ, ଭଲରେ ମନ୍ଦରେ ଆଉ ଶିକ୍ଷା କ୍ଷେତ୍ରରେ ଆମମାନଙ୍କୁ କଢ଼େଇ ଆଣିଲେ। ଆମେ ସେତିକି ପାଇଁ ଆମେ ଖ୍ରୀଷ୍ଟିଆନ ହେଇ ଆଜି ଆମମାନେ ପ୍ରଭୁଙ୍କ ନାମରେ ଆମେ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆମେ ସହଭାଗିତାରେ ପ୍ରତ୍ୟେକ ପରିବାର ଏକାଙ୍ଗ ଆମେ ସମସ୍ତଙ୍କ ସହିତ ସହଭାଗିତାରେ ଅଛୁ। ଆମମାନେ ଯେତେବେଳେ ହିନ୍ଦୁରେ ଥିଲୁ, ଆମମାନେ ଅଧିକ ଅଂଶ ଆମମାନେ ପାଖରେ ହେଲେ ତମେ ଦୂରେ ହେଇଯାଅ, ତମେ ପାଖକୁ ଆସନି, ଏ ତାଡ଼ନା, ଏ ମନୋବୃତ୍ତି ଥିଲା। ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପାଇଲୁ, ପ୍ରଭୁଙ୍କର ଶିକ୍ଷା ପାଇଲୁ, ଆମମାନଙ୍କର ପ୍ରୋଜେକ୍ଟ ଆମମାନଙ୍କୁ ଜ୍ଞାନ ବୁଦ୍ଧିରେ ଆଉ ସେ ବାକ୍ୟରେ ଆମମାନେ ଶିଖିଲୁ, ଜାଣିଲୁ। ଏବେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଅନୁଗ୍ରହରେ ଆଜି ଥିବା ଯାଏଁ ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ସୁସ୍ଥ ସବଳରେ ଆମେ ଅଛୁ।
ତ ପ୍ରିୟମାନେ, ଆମେ ଏହି ବାପାଙ୍କର ବହୁତ ବଡ଼ ସାକ୍ଷ୍ୟଟେ ଶୁଣିବାକୁ ପାଇଲେ। କ'ଣ ବହୁତ ବଡ଼ ସାକ୍ଷ୍ୟଟେ ଶୁଣିବାକୁ ପାଇଲେ ଯେ କହିଲେ, ପଇସାରେ ନାହିଁ, ଟଙ୍କାରେ ନାହିଁ, ଧନରେ ନାହିଁ, ସମ୍ପତ୍ତିରେ ନାହିଁ, କୋଉଥିରେ ମଧ୍ୟ ନାହିଁ। ଆମେ ଯେତେବେଳେ ପ୍ରଭୁ ଯୀଶୁକୁ ବିଶ୍ୱାସ କଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ସେହି ସମୟଠାରୁ ଆମେ ମେଡ଼ିକାଲ ଯାଇନାହୁଁ, ଆମେ ରକ୍ତଦାନ କରିନାହୁଁ କି ଆମେ କେବେ ମଧ୍ୟ ଦେବାଦେବୀମାନଙ୍କୁ ପୂଜା କରିନାହୁଁ, ଟଙ୍କା ପଇସା ବିଛାଇ ନାହୁଁ କି ଆମମାନଙ୍କର ପରିବାରରେ, ଆମମାନଙ୍କର ଜୀବନମାନଙ୍କରେ, ଆମମାନଙ୍କର ପ୍ରତ୍ୟେକ ଗୋଷ୍ଠୀ ବର୍ଗମାନଙ୍କ ଜୀବନରେ, ପରିବାରମାନଙ୍କରେ ଦୁଃଖ କଷ୍ଟ କ'ଣ ବୋଲିକି ଜାଣିନାହୁଁ। ନା କ'ଣ କରିବା ଦ୍ୱାରା? ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରିବା ଦ୍ୱାରା। ତ ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା କ'ଣ ଟଙ୍କା ପଇସା ଧନ ସମ୍ପତ୍ତି ମିଳୁଛି କି? ଆପଣ ମୋତେ ଜବାବ ଦିଅନ୍ତୁ ନାହିଁ, ସେଇ ତପି ଏବଂ ପ୍ରକାଶକୁ ଜବାବ ଦିଅନ୍ତୁ। କାହିଁକି ନା ସେ କହୁଛନ୍ତି ଯେ ଯଦି କିଏ ଖ୍ରୀଷ୍ଟିଆନ କରାଉଛି, ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଉଛି, ତ ତାକୁ ଯୋଉଠି ପାଇବ ସେଠି ମାର ବୋଲି କହୁଛି। କିନ୍ତୁ ଏହି ପ୍ରକାଶ ଭାଇ 7 ଦିନ ଜେଲରେ ରହିକି ଯେତେବେଳେ ରିଲିଜ ହେଇକି ଆସିଲେ, ତାପରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିରୋଧ କରିବାକୁ ପଛଉନାହାନ୍ତି, ଭାବୁନାହାନ୍ତି ଟିକେ ମଧ୍ୟ। କେଡ଼େ ଦୁଃଖର ବିଷୟ, କେଡ଼େ ଦୁଃଖର ବିଷୟ ପ୍ରିୟମାନେ। ଆମେ ଶାନ୍ତି, ସରଳ, ନିରୀହ ବୋଲିକି ଏମାନେ ଆମ ଖ୍ରୀଷ୍ଟିଆନିଟିକୁ ନେଇକି, ଖ୍ରୀଷ୍ଟ ଯୀଶୁଙ୍କୁ ନେଇକି ବହୁତ ଉପରକୁ ହଉଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁ ମଧ୍ୟ ଗୋଟେ ଦିନ କ୍ରୋଧ କରନ୍ତି। ଶାନ୍ତି, ଦୀର୍ଘ ସହିଷ୍ଣୁତା, କିନ୍ତୁ ଗୋଟେ ଦିନ ସେ ଦଣ୍ଡଦାତା ପରମେଶ୍ୱର ଅଟନ୍ତି। ତେଣୁ ଏହି ଭିଡ଼ିଓଟିକୁ ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚେପ ପକାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାରଜ ବୋଲି, ସନ୍ତାନ ବୋଲି କୁହନ୍ତି। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ସମସ୍ତଙ୍କୁ ଜୟ ମସିକି। ପ୍ରେଜ।